ଛାଡ଼ି ଚାଲିଗଲା ସାମ୍ବାଦିକ ସମ୍ବିତ। ଏ ଦୁନିଆର ଚାରି ଛକରେ ଠିଆ ହେଇ ବାଟ ଲୋଡ଼ା ହେଇଛି ତା ସ୍ତ୍ରୀଟା। ଚାଲିବା ପାଇଁ ଅନେକ ବାଟ ବାକି ଅଛି। ମୁଁ ଖାଲି ଜେଲରୁ ବାହାରେ ଦେଖିବି ସେ କେତେ ବାଟ ଯାଉଛି। ତୁ ସେ ଉପରେ ଥାଇ ଦେଖ ରେ ସାମ୍ବାଦିକ, ତୋ ସ୍ତ୍ରୀର ବାଟ କୋଉଠି ସରୁଛି। ହେଲେ ମୁଁ ଏ ଜେଲରୁ ବାହାରିବି କେବେ? କେବେ କେବେ ବାହାରିବି?
ତା ବହୁତ ବାଘ ଖାଉ ଅବସ୍ଥାରେ ଆପଣ ଅଛନ୍ତି, ମୁଁ ଜାଣିଛି ପରା। ସବୁବେଳେ ଗଣ୍ଡଗୋଳ ଝାମେଲା ଏମିତି କରୁଥିବେ। ଆଗେ ସେକଳମାନଙ୍କ ସାଙ୍ଗରେ ସାଂଘାତିକ ଝାମେଲା କରୁଥିବେ, ତାହେଲେ ହାତରେ ଏମିତି ବେଡ଼ି ପଡ଼ିଥାନ୍ତା କାହିଁକି? ସାରେ, ଏ ଦୃଶ୍ୟକୁ ଦେଖିପାରୁନି। ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ସାରେ, ଶୀତ ଖୋଲି ଦିଅନ୍ତୁ।
ଭକୁଆ।
ଆଉ ମୁଁ ଭକୁଆ? ଆପଣ ଏମିତି 10 ବର୍ଷ ଜେଲରେ ରହିବା କଥା। ହେଲେ ମୁଁ ଏମିତି ବାଟ କଲି ଆଜି ନିଆଦ ପିଲା ନା କଣ କହୁଛନ୍ତି ସାରେ?
Oh yes.
ଏଇ ଆଜ୍ଞା, ଏଠୁ ଆସି ଆପଣଙ୍କୁ ନେବା ପାଇଁ କାହାର କି ପରମିଶନ ନାହିଁ। ହେଲେ ମୁଁ ଏମିତି ବାଟ କଲି, ତା ବୋଉକୁ ବାଘ ଖାଉ, ହଠାତ୍ ଆସି ପହଞ୍ଚିଗଲି। ଆଜ୍ଞା।
ସେ ସାମ୍ବାଦିକର ମାଇକିନାଟାକୁ ମୁଁ କେବେ ଛାଡ଼ିବି।
ଆପଣଙ୍କ ସ୍ଥାନାନ୍ତର କଥା କିଛି ନାହିଁ, ୟାରି ଭିତରେ ଏଇ କଥା।
ଏ ମୋ ପାଇଁ ଭିତର ବାହାର ସବୁ ସମାନ।
ଆଜ୍ଞା।
ଆସିବି ଗେଲ, ମୁଁ ଖୁବ ଶୀଘ୍ର ପୁଣି ଆସିବି ଆଉ ଏଇ ଜାଗାରେ ରହିବି।
ହାତୁଡ଼ି।
ଭକୁଆ।
ନାକ କାନ୍ଦୁନି ରାଧା। ଏ, ତୁ କଣ ପାଇଁ ମୋ ସାର୍ଟରେ ଲେଖୁଥିଲୁ ସିଙ୍ଗାଣି ନାକିଆ ରାଜୁ?
ସିଙ୍ଗାଣିକି ରାଜୁ ଭଲ କରିଛି।
ତୋର ତ ବଡ ସାହସ। ନାକ
ତୁ ମୋ ନାକ କାଟିଦେଲୁ, ତୋତେ ଜମା ଛାଡ଼ିବି।
ଦାଦା।
ଏ ଦା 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 ତାକୁ ଦା ଦା।
ଭଗବାନ, ତୋ ଗୋଡ଼।
ଓ ଭାଇ, ମୋର କିଛି ହେଇନି।
କିଛି ହେଇନି କଣ? ତୋ ଗୋଡ଼ରୁ ରକ୍ତ ବାହାରିଲାନି କି?
ଓ ଭାଇ, କାଇଁ ବ୍ୟସ୍ତ ହଉଛୁ କହିଲୁ? ମୋର ଭଲ ହେଇଯିବ।
ଏ ସବୁ ମୋରି ପାଇଁ ହେଲା, ମୋରି ପାଇଁ ତୁ ପଡ଼ିଗଲୁ। ସବୁ ଭୁଲ ମୋ।
ଭାଇ, କଣ ଏ ସବୁ? ମୁଁ ପଡ଼ିଲେ ତୁ କାନ୍ଦୁଛୁ। ତୁ ଆଖିରେ
ରାଜୁ, ଆରେ କଣ ହେଇଛି ରେ ବାବା?
ବୋଉ।
କଣ ସ୍କୁଲ ଯାଇନ? କଣ ହେଇଛି?
ଦେଖ, ରାଧା ପଡ଼ିଗଲା, ତା ଗୋଡ଼ରୁ କେତେ ରକ୍ତ।
ଆରେ ଇଏ କଣ? ଭଗବାନ, ମୁଁ ଏଇନା କଣ କରିବି? ମୋ ଝିଅ ଗୋଡ଼ରେ ଏତେ ରକ୍ତ। ରାଜୁ, ତୁ ଠିଆ ହେଇଛୁ କଣ? ଏ ବାଡ଼ି ପଟକୁ ଯିବୁ, ବିଷୟ ନେଇ ଆସିବୁ, ତା ରସ ଲଗେଇଦେଲେ ତା ଗୋଡ଼ ଭଲ ହେଇଯିବ। ଚାଲ, ଚାଲ।
ନାଇଁ ବୋଉ, ମୁଁ ଯାଉଛି ରାଧା ପାଇଁ ଔଷଧ ନେଇ ଆସିବି।
ନାଇଁ ଭାଇ, ଔଷଧ କିଛି ଦରକାର ନାହିଁ। ମୋ ପରେ ମତେ ବିଶ୍ୱାସ କରି ମୋ ପ୍ରାଣ
ଏ ଚୁପ୍ କର। ମୁଁ ଯାଉଛି, ଔଷଧ ନେଇକି ସାଙ୍ଗେ ସାଙ୍ଗେ ଫେରିବି।
ରାଜୁ, ଖାଲି ହାତରେ କୁଆଡ଼େ ଯାଉଛୁ? ଟଙ୍କାଟା ନେଇକି ଯା, ନେ।
ଦୋକାନୀ ପାଖରୁ ବାକି ନେଇ ଆସିବି, ତୁ ପରେ ଦେଇଦେବୁ।
ହଉ ହଉ, ଯା। ଆରେ କଣ କରୁଥିଲୁ, ପଡିଗଲୁ? ଏତେ ଜୋର ତ ଗୋଡ଼ଟା ଖଣ୍ଡିଆ ହେଇଗଲା। ହଁ, ହ୍ୟାଲୋ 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 hello. ଆଲୋ, ଇଏ କଣ? ତୋ ସାର୍ଟରେ କଣ ଲେଖା ହେଇଛି? ନାକ କାନ୍ଦୁରି ରାଧା। ଏ, ତାକୁ କିଏ ଲେଖିଲା?
ବୋଉ।
କଣ ହେଲା?
ଏସବୁ ନା ଭାଇ ଲେଖି ଦେଇଛି। ଆଉ ମୁଁ ବି ପାଇଜାମା ଲେଖି ଦେଇଛି, ସିଙ୍ଗାଣିକି ରାଜୁ।
ହେ ଭଗବାନ, ଆରେ ଏସବୁ କାହିଁକି ଲେଖୁଛ? ହଁ, ଆରେ ଏଟା ତୋ ସ୍କୁଲ ଡ୍ରେସ। ଏ ଡ୍ରେସ ସ୍କୁଲ ଯିବ କେମିତି? ଧୋଇଲେ କଣ ସହଜେ ସଫା ହବ? ଏ ପିଲା ଦିଟା ଯେତେ ବଡ ହଉଛନ୍ତି।
ହ୍ୟାଲୋ ମ୍ୟାଡାମ, ଭକୁଆ।
ତମେ ସେଠି, ତମେ ଜେଲ ବାହାରିଲ କେମିତି?
4 ବର୍ଷ ଜେଲରେ ରହିଲି, ଆଉ କେତେ।
ବର୍ଷ ରହିଥିଲେ ଆପଣ ଖୁସି ହେଇଥାନ୍ତେ ମ୍ୟାଡାମ।
ତମ ପରି ଅପରାଧୀ ସାରା ଜୀବନ ଜେଲ ରହିବା କଥା।
ହଁ, କହିବ ଯଦି ମୁଁ ପୁଣି ଜେଲକୁ ଚାଲିଯିବି।
କଣ କଲ ତମେ? କଣ କଲ? ବିନା ଦୋଷରେ ମୋ ସ୍ୱାମୀଟାକୁ ତମେ ମାରିଦେଲ ନା?
ବିନା ଦୋଷ ବୋଲି କଣ କହୁଛୁ ବେ? ମୁଁ ତ ମୋର ଚୋରା କାଠ ବେପାର କରୁଥିଲି, ତା ବେପାର କଣ ଯାଉଥିଲା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଗଲା, ମୋ କାଠ ଟ୍ରକଟା ସିଜ୍ ହେଇଗଲା। ଡେଲି ଡେଲି ଆରମ୍ଭ ସିଧା ଉପରକୁ ପାର୍ସଲ କରି ଭକୁଆ।
ତମ ସହିତ ଆଞ୍ଚ ଆସିଲା ବୋଲି ତମେ ତାକୁ ମାରିଦେଲ, ହେଲେ କେହି ବୁଝିପାରିବେନି ମୋ ସ୍ୱାମୀ ମଲା ପରେ ଏ ପିଲା ଦିଟାକୁ ନେଇ ମୁଁ କେତେ କଷ୍ଟରେ ଅଛି।
ପିଲାମାନଙ୍କ ଚିନ୍ତା ତତେ ଆଉ କରିବା ପାଇଁ ପଡ଼ିବନି, ଏଣିକି ସେମାନଙ୍କ ଦାୟିତ୍ୱ ମୋର। ତୋ ଚିନ୍ତା ବି ଆଜିଠାରୁ କରିବି ବାସ୍।
ମାନେ?
ଭକୁଆ। ଆରେ, ଏତେ ସୁନ୍ଦରିଆ ଚେହେରାଟେ ପାଇଛୁ, ଶଙ୍ଖା ସିନ୍ଦୁର ନ ପିନ୍ଧିଲେ କଣ ଭଲ ଲାଗିବ? ମୁଁ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ବନ୍ଦ କର। ଏଠି ତୁମେ ଚୁପ୍ ହେଇଯାଅ, ଦୟାକରି ଏଠୁ ଚାଲିଯାଅ କହୁଛି।
ବୋଉ, ଇଏ ଏମିତି କଣ କହୁଛନ୍ତି?
ଏ ଯା, ସେପଟ ଘରକୁ ଯା, ସେପଟ ଘରକୁ ଯା।
ନା, ମୁଁ ମୋ ବୋଉ ଛାଡ଼ି କୁଆଡ଼େ ଯିବିନି।
ସେପଟ କବାଟ ବନ୍ଦ କରି।
ନାଇଁ, ମୋ ଝିଅ ସେମିତି କୁଆଡ଼େ ଯିବନି। ରାଧା, ପୁଅ ପଳେଇ ଆସିବ।
ଏ ଯିବନି।
ଏଇ ର, ଟଣା ଓଟରା କର ନା। ଏଇ 307 ଦଫା ଲାଗିବ ର।
ସେ ଛୋଟ ପିଲାଟା ତାହେଲେ ଘର ଭିତରେ କବାଟ ବନ୍ଦ କରି ରଖିବ, ମୋ ଝିଅ ଘର ଭିତରେ କାନ୍ଦିବ।
କାନ୍ଦୁ। 4 ବର୍ଷ କାଳ ଜେଲ ଭିତରେ ମୁଁ କାନ୍ଦୁଥିଲି, 40 ମିନିଟ୍ ସେ ଘର ଭିତରେ କାନ୍ଦୁ, ଆଉ ତୁ କାନ୍ଦି ସାରା ଜୀବନ କାନ୍ଦିବୁ, ସେ ବ୍ୟବସ୍ଥା ମଧ୍ୟ ମୁଁ କରିଦେବି।
ତୁମି ଛାଡ଼ିଦିଅ ମତେ, ଛାଡ଼ କହୁଛି ମତେ।
ଛାଡ଼ିଦେବି? ଜେଲ ଅନ୍ଧାର ଭିତରେ ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସୀ ହେଇ କେବଳ ତୋରି କଥା। କେବେ ମୁଁ ବାହାରିବି ଆଉ କେବେ ତୋ ସହିତ ମୋର ଦେଖା।
ଛାଡ଼ କହୁଛି, ଛାଡ଼, ପୁଅ ରାଜୁ ଏବେ ଆସି ପହଞ୍ଚିବ।
ରାଜୁ ଆସୁ।
ଆଜ୍ଞା, କାମ ସରିଗଲା। ଏଠୁ ରହୁଛି, ଟିକେ ପଳେଇଯିବା, ଚାଲ।
ଚାଲ।
ମାର ମାର।
ଶୁଣ, ତୁ ସ୍ୱାମୀ ଭିତରେ 4 ବର୍ଷ ଯାଇଥିଲୁ, ୟାକୁ ତୁ 14 ବର୍ଷ ଜେଲକୁ ଯିବୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ମୁଁ ଆଜି ପୋଲିସରେ ଦେବି। ତୋ ଝିଅକୁ ଫାଶୀ ହବା ଦରକାର। ତତେ ଆଜି
ମତେ ଜେଲକୁ ପଠେଇବୁ? 14 ବର୍ଷ ଜେଲକୁ ପଠେଇବୁ ମତେ? ମରିଗଲା।
ଆଜ୍ଞା।
ସାମ୍ବାଦିକ ସମୀର ଦାସର ସ୍ତ୍ରୀଟା ଶେଷ ହେଇଗଲା।
କିନ୍ତୁ
ଏ ଡେଡ୍ ବଡିକୁ ମୁଁ ଏମିତି ଜାଗାରେ ଗାୟବ କରିବି, ପୋଲିସ କଣ ଶାଗୁଣା ବି ତା ଗନ୍ଧ ପାଇବନି।
ଦେବୀ ଖୁଣ୍ଟିରେ ଖୋଲ।
ଚାଲ।